ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମଧୁମେହ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓ ଦେଖି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆମେ ଗାଁକୁ ଯାଇଥିଲୁ। ଗାଁରେ ମୁଁ କିଛି ଭିଡ଼ିଓ ବନେଇ ପାଇଲିନି, ମୋ ଦେହ ଖରାପ ହେଇଥିଲା। ତାପରେ ମୁଁ ଘରକୁ ବି ଯାଇଥିଲି, ଭିଡ଼ିଓ ବନେଇ ହେଇନଥିଲା। ଆଉ କିଛି ଅଳ୍ପ ଅଳ୍ପ ଭିଡ଼ିଓ ବନେଇଥିଲି। ଯାହା ବନେଇଛି ସେଇଟା ଆଜି ମୁଁ ଏଇଥିରେ ସେୟାର କରିଦେବି ଏ ଭିଡ଼ିଓରେ। ଆଜି ହେଉଛି ଛାଡ଼ଖାଇ ଆମର। ଆଜି ମାଛ ଆସିଛି, ଆମ ଛାଡ଼ଖାଇ ହେବ। ଏଇଟା ହେଉଛି ଇଲିଶି, ମୁଁ ଭଲସେ ଚିହ୍ନିନି। ଏଇଟା ଇଲିଶି, ଚିଙ୍ଗୁଡ଼ି, ଚୁନା ମାଛ। ଏଇଟା ଆମ କାରିଗର ଖାଇବ, କଣ୍ଟା ଖାଇପାରିବନି ସେ, ଚିଙ୍ଗୁଡ଼ି ବି ଖାଏ ନା, ସେ ଏଇଟା ଖାଇବ। ଏଇଟା କ'ଣ କହନ୍ତି ମୁଁ ଜାଣିନି, ଆମ ଓଡ଼ିଶାରେ ଏଟାକୁ ଆଡ଼େ ବାଙ୍ଗଡ଼ା କହନ୍ତି। ରୋଷେଇ କରିବି ଏବେ, ଆକୁ ବାଛିଦେବି ଏବେ, ତାପରେ ରୋଷେଇ କରିବି। ମିକୁ ତାର ଏଠି ବସିକିରି ଖାଉଛି ଗାଧେଇ ପାଧେଇ। ଆଜି ସଣ୍ଡେ, ମିକୁର ଛୁଟି, ଟ୍ୟୁସନ୍ ଯାଇଥିଲା, ଆସିଗଲା। ମୁଣ୍ଡ ଫୁଣ୍ଡ ସଫା କରିଛି ଆଜି। ମିକୁ ଖାଉଛି ଏଠି ବସି। ମାଛ ଭାଜୁଛି। ଆମର ଇଲିଶି ଆସିଥିଲା, ଏଇଟା ଆମ କାରିଗର ଖାଇବ। ଚିଙ୍ଗୁଡ଼ି ଭାଜିବି, ସେଇଟା ବଛା ହେଇନି ଏଯାଏ। ତରକାରୀଟା ବସେଇ ଦେଇ ତାକୁ ବାଛିବି। ଭାତ ବି ମୋର ହେଇଗଲାଣି, ଭାତ ବି ହେଇଗଲାଣି। ଏଠି ସବୁବେଳେ ସବୁ ମିଳେ ନା, କେତେବେଳେ କ'ଣ ମିଳିଯାଏ ସବୁ। ଆଉ ଇଲିଶଟା ମିଳିଯାଇଥିଲା ତ ନେଇ ଆସିଥିଲେ। ମୋର ମାଛ ଭଜା ସରିଗଲା, ତରକାରୀଟା ବସେ। ମୋ ଝିଅ ଆଗ ଟିକେ ଖାଇଦେଇ ପଳେଇଲେ। ତାକୁ ବସେଇ ଦେଲା ପରେ ଏଇଟା ବାଛିବି। ମୋ ତରକାରୀ ହେଇଯାଇଛି, ମାଛ ଭାଜୁଛି, ଚୁନା ମାଛ। ଗାଁରୁ ମୁଁ ଆଉ ଗୋଟେ ଜିନିଷ ଆଣିଥିଲି, ଗୁଣ୍ଡ ପିଆଜ ଆଣିଥିଲି, ଛୋଟ ପିଆଜ। ମୋତେ ବହୁତ ବଢ଼ିଆ ଲାଗେ। ଚକୋଲେଟ୍ ଡବାରେ ପୂରେଇ ଦେଇଛି ମୁଁ। ମିକୁ ତାର ଖାଉଛି ବସି।
आप दुनिया के सारे बच्चों को दुखी नहीं कर सकते।
ବାଛିକିରି ଖା, କଣ୍ଟା ଲାଗିଯିବ। ମିକୁ ଖାଉଛି ଭାତ, ଚିଙ୍ଗୁଡ଼ି, ଚୁନା ମାଛ, ବାଙ୍ଗଡ଼ା ମାଛ।
चला गया नहीं, मेरे पास एक प्लान है। सुनो, मैंने सब कुछ चेक कर लिया है। रात को गिफ्ट ना मिलने पर सुबह नाश्ते तक दुनिया के सारे बच्चे उदास हो जाएंगे।
ମିକୁ ଏ କୁକୁରଟା ନେଇକି ଆସିଥିଲା। ଚାଲୁଥିଲା, ତାକୁ କ'ଣ କରିଦେଇଛି, ସେ ଆଉ ଚାଲୁନି।
के चमत्कार की दुआ करनी होगी।
नहीं, हम खुद क्रिसमस के चमत्कार हैं। टीम टाइटन क्रिसमस को बचाने वाला है।
ये किसी तोहफे मतलब चीजों से बढ़ के होती है।
सेंटा की जगह लेकर और क्रिसमस के सारे गिफ्ट देकर।
ଏ।
ଏଇଟା ଆମେ 1 ତାରିଖରେ ଗାଁକୁ ଯାଇଥିଲୁ। ଏଇଟା ଗାଁକୁ ଯିବା ଦିନର ଭିଡ଼ିଓ। ଆମେ ରାତିରେ ବସିଥିଲୁ, ଗୋଟେ ରାତିରେ ଗାଡ଼ି ବସିଥିଲୁ। ଏଇଟା ସକାଳ ହେଇଗଲାଣି, ଉଠିକି ସମସ୍ତେ ବ୍ରେକଫାଷ୍ଟ ଚଲେଇଛନ୍ତି। ସିନା ଲେଟ୍ ଉଠିଲା, ଖାଉଛି। ଆମେ ଖାଇସାରିଲୁ ମିକୁର ମୋର। ମୁଁ ଆସିକିରି ଘରେ ପହଞ୍ଚିକିରି 6 ଦିନ ରହିକିରି ମୋ ଶାଶୁଘରେ ମୁଁ ଆଜି ଯାଉଥିଲି ଆମ ଘରକୁ, କିନ୍ତୁ ଏମିତି ଅବସ୍ଥା ମୋର 12 ବାଜିଯାଇଛି, ଏମିତି ଦେହ ଖରାପ ହେଇଯାଇଛି ମୋର। ଯାଉଛି ଘରକୁ, ତାପରେ ଭିଡ଼ିଓ। ମୁଁ ସବୁବେଳେ ଭିଡ଼ିଓ ଷ୍ଟାର୍ଟ କରେ, କିନ୍ତୁ ତାପରେ କ'ଣ ହୁଏ ଭୁଲିଯାଏ, ଆଉ ବନେଇ ପାରେ ନା। ମୁଁ ଯାଉଛି ଆମ ଘରକୁ। ମୁଁ ଏଠି ଆସି ଘରେ ପହଞ୍ଚିଲି, ଆଉ ଭିଡ଼ିଓ କରିନଥିଲି। ଇଏ ହେଉଛି ସିପି, ମୋ ଭାଉଜ, ସାନ ହେବ ମୋ ଠାରୁ। ମୁଁ କହିଲି ର ର, ତୁ ଟିକେ ଭିଡ଼ିଓ ବନେଇଦେ। ଏ ଦୁଇଟା ଅଛନ୍ତି ଘରେ, ଆଉ କେହି ନାହାନ୍ତି। ସୁମୁ ତ ହଷ୍ଟେଲରେ ଅଛି। ସିଏ ଯାହା ଯେମିତି ହେଲା ପରେ ମୋତେ ତ ବହୁତ ଜ୍ୱର ବି ହେଇଯାଇଥିଲା, ଥଣ୍ଡା ଷ୍ଟାର୍ଟ ହେଇଥିଲା, ଜ୍ୱର ହେଇଯାଇଥିଲା। ଆଉ ଏଠି ଆମେ ଯାଉଛୁ କୁଜଙ୍ଗ ସପିଂ କରିବାକୁ। ମୋର ଆସିବା, ମୁଁ ତା ପରଦିନ ଆସିବାର ଥିଲା। ଏଇଟା ମୁଁ ଯାଇଥିଲୁ କୁଜଙ୍ଗ। ଏଠି ପୁରା ସକାଳୁ କ'ଣ ହେଇଛି ନା ରାହାସ ହେବ ନା, ମାଇକି ବାଜୁଛି, ଶୁଭୁନଥିଲା, ଏବେ ଟିକେ ବନ୍ଦ କରିଛନ୍ତି। ତେଣୁ ମୁଁ ଏବେ ଭାବିଲି ଟିକେ ଗାଁଟାକୁ ସୁଟିଂ କରିଦେଇ। ଇଏ ହେଉଛି ଆମ ଗାଁ। ଏଇଟା ଆମ ସତ୍ୟସାଇ ବାବାଙ୍କ ମନ୍ଦିର, ଗ୍ରାମ ଦେବତୀଙ୍କ ମନ୍ଦିର ଆଉ ସ୍କୁଲ ଆମ ଘର ଆଗରେ। ଏଇଟା ଆମ ଘର। ଇଏ ଆମ ସିପି, ସିପି ମିକୁ ବସିଛନ୍ତି। ମୋ ଭାଉଜ, ସେ ସାନ ହେବ ମୋ ଠାରୁ। ସୋମୁଟା ଥିଲେ ମୋ ଭିଡ଼ିଓ ଭଲସେ ବନେଇଥାନ୍ତା, ମୋ ଦେହ ତ ଖରାପ ଥିଲା। ଆଉ ଇଏ ଗୋଟେ ରୁମ୍, ତଳ ରୁମ୍ ଆଉ ମୁଁ ରେକର୍ଡ଼ିଂ କରିନି, ତଳ ରୁମ୍ର ଆଉ କରିନି, ମୋ ବୋଉ ରୁମ୍ର। ଏପଟେ ଗୋଟେ କେନାଲ ଅଛି ଆମର। ଏଠି ମୋ ବ୍ୟାଗ୍ ପତ୍ର ମୁଁ ରେଡ଼ି କରି ରଖିଛି। ଏଇଟା ସିପି ରୁମ୍। ଆଜି ମୁଁ 4 ଦିନ ହେଇଗଲାଣି, ମୁଁ ଆଜି ପଳେଇବି। ସେଇଟା ଏଇଟା ମୁଁ ସୁଟିଂ କରିଦେଇଥିଲି। ଏପଟେ କେନାଲ ଅଛି। ଏଇଟା ସିପି ରୁମ୍, ଏଇଟା ଆଟାଚ୍ ଟଏଲେଟ୍ ବାଥରୁମ୍ ଅଛି, ବାଥରୁମ୍। ଏଇଟା ବେସିନ୍ ଏରିଆ। ଏଇଟା ଆମ ସିପି କିଚେନ୍। ସିପିର କିଚେନ୍ ଇଏ। ସିପି କ'ଣ ରୋଷେଇ କରି ରଖିଛି, ମୁଁ ଟିକେ ଦେଖିଦେଇ। ଏଠି କ'ଣ କରିଛି, ପନିର କ'ଣ ସବୁ କରିଛି, ମୁଁ ଟେକିକି ଏଠି ଦେଖୁଥିଲି। 4 ଦିନ କୁଆଡ଼େ ପଳେଇଲା। ମୁଁ 2 ଦିନ ଶୋଇ ଶୋଇ ମୋର କଟିଗଲା। ମୋତେ ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଥିଲା। ମୋ ହଜବେଣ୍ଡ ଛାଡ଼ି ଦେଇ ପଳେଇ ଆସିଥିଲେ, ଆମେ ଥିଲୁ ମୁଁ ଏଠି ପାମ୍ପଡ଼ ଟଙ୍ଗେଇଛି ସବୁ। କେହି ନାହାନ୍ତି ଘରେ ଆମର, ଖାଲି। ସୁମଡ଼ା ଥିଲେ ଆମର ଏପଟ ସେପଟ ହେଇଥାନ୍ତା। ଏଠି ସବୁ ବସିକିରି କଥା ହେଉଛନ୍ତି ଦୁଇ ଜଣ। ଯେତେବେଳେ ବି ମୁଁ ଭିଡ଼ିଓ ଷ୍ଟାର୍ଟ କରିବାକୁ ବାହାରୁଛି, ଏମାନଙ୍କୁ ଦେଖିଲା ବେଳକୁ ମୋତେ ହସ ଲାଗୁଛି। ମୁଁ ଆଉ ଭିଡ଼ିଓ କ'ଣ କରିବି, ହସ ଲାଗୁଛି ବହୁତ ଜୋରେ। ତାପରେ ଏଠି ମୁଁ ଭାବିଥିଲି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ମୁଁ କହିଲା ମୁଁ ଆଉ ରହିପାରିବିନି, ମୁଁ ଚାଲିଲି କିଚେନ୍କୁ। ଖାଇବା ପାଇଁ ଟାଇମ୍ ହେଇଯାଇଥିଲା। ମୁଁ ଏଠି ଖାଇସାରିଲା ପରେ ସିନୁଆର ମୋର ଯିବୁ କୁଜଙ୍ଗ। ଆଉ ଅଧା ଯେଉଁ କାମ ଅଛି, କାଲି ଆମେ ପଳେଇ ଆସିଥିଲୁ, ଅଳ୍ପ ଆଉ ଅଧା କାମ ବାକି ରହିଯାଇଛି, ତାକୁ କରିକି ଆସିବୁ, ଯାଇ ନେଇକି ଆସିବୁ ପରିବା ପତ୍ର। ଆମେ ମେନ୍ ରୋଡ଼ରେ ନ ଯାଇ ଏପଟେ ରୋଡ଼ରେ ଯାଉଛୁ। ଏପଟେ ରୋଡ଼ ପୂଜା ଭଲ ରାସ୍ତା ହେଇଯାଇଛି, ପିଚୁ ରୋଡ଼, କୁଜଙ୍ଗ ଯାକେ ଆରାମସେ ଯାଇହେବ। ଆଉ ଏପଟେ ରାଇଟ୍ ସାଇଡ଼୍ରେ ଯେଉଁ ନଦୀଟା ଦେଖାଯାଉଥିଲା ମହାନଦୀ, ଆଉ ଏପଟ ସାଇଡ଼୍ରେ ଯେଉଁଟା ମୁଁ ଦେଖାଉଥିଲି ଲେଫ୍ଟ ସାଇଡ଼୍ରେ ଏଇଟା କେନାଲ। ଆଉ ଏଇଟା ହେଉଛି ଦେଖନ୍ତୁ ଆମ କୁଜଙ୍ଗ ପୋଷ୍ଟମର୍ଟମ୍ ରୁମ୍। ଯାଉଥିଲୁ ତ ମୁଁ ଟିକେ ତାକୁ ମୋ କ୍ୟାମେରାରେ ନେଇ ଆସିଲି। ଆମେ ଏବେ କୁଜଙ୍ଗ ହେଇଗଲୁ, ପୋଲରେ ସେପଟକୁ ଯିବୁ। ତାପରେ ଆମେ କିଣାକିଣି କଲାବେଳେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ମୋବାଇଲ ଧରି ମାର୍କେଟରେ ବୁଲିବା ମୋତେ ଭଲ ଲାଗେନି। ଭିଡ଼ିଓ ବନେଇ ନଥିଲା, ଭିଡ଼ିଓ ବନେଇଲେ ଆଡ଼େ କିଣି ପାରିବନି ଆଉ କିଛି। ଚାଲନ୍ତୁ ଏବେ ସେପଟକୁ ଯାଇକି କିଣାକିଣି। ମୁଁ କୁଜଙ୍ଗରୁ ଆସିଲା ବେଳକୁ ରାତି ହେଇଯାଇଥିଲା। ସିପି ପୁରା ରେଡ଼ି ହେଇଗଲା, ମୋତେ ଛାଡ଼ିବାକୁ ଯିବ। ଏଠି ମୋ ବୋଉ ସବୁ ବ୍ୟାଗ୍ ପତ୍ର ବାନ୍ଧୁଛି। ଆଉ ଇଏ ହେଉଛି ମୋ ବୋଉ, ଇଏ ଆଈ, ଇଏ ସୋମର ଆଈ। ଏଠି ମୁଁ ବି ରେଡ଼ି ହେଇଗଲି। ମୁଁ କିଛି ଆଉ କ'ଣ ରେଡ଼ି ହେବି, ଖାଲି ଶାଢ଼ୀଟା ସେମିତି ପିନ୍ଧିଦେଲି, କିଛି ମ୍ୟାଚିଂ ନାହିଁ ତ, ବ୍ଲାଉଜ୍ ଫ୍ଲାଉଜ୍ ବନେଇନି। ଗାଡ଼ି ତ କାଲି ଆସିଥିଲା। ବ୍ୟାଗ୍ ପତ୍ର ରେଡ଼ି ସବୁ। ମୋ ବୋଉକୁ ଦେଖେଇଲି, ସିପିକି ତ ଦେଇଥିଲି ପରିଚୟ। ସିପିର ସିପି କିଏ? ସିପି ଭାଉଜ, ସାନ ମୋ ଠାରୁ। ଆଉ ମିକୁ ଦେଖ, ମିକୁ ଉତ୍ପାତ ହେଉଛି। ମୁଁ କହିଲି ନେଇଯା ଟିକେ ତଳେ ଭିଡ଼ିଓ ବନେଇଦେବୁ ଜେଜେର। ମୁଁ ଯାଇପାରିନଥିଲି, ମୁଁ ଆଉ ଯାଇଥିଲା ଅନ୍ଧାରରେ, ଆଉ କ'ଣ ବାପାଙ୍କୁ କରିବ, କୁକୁର ଧରି ଠିଆ ହେଇଥିଲେ ତ ଗୋଟେ ଫଟୋ ଏଇଠି ମୁଁ ଦେଇଦେଇଛି। ଆଉ ତାପରେ ହେଇ ଶାଶୁଘରେ ପହଞ୍ଚି, ତା ପରଦିନ ମୁଁ ସୋମବାର ଶାଶୁଘରେ ପହଞ୍ଚିଲି। ପୁଣି ମଙ୍ଗଳବାର ଦିନ ମୋର ଗାଡ଼ି ଥିଲା। ଦିନ ସାରା ଯାହା ଯେମିତି କାମ ସରିଲା। ପୁଣି ମଙ୍ଗଳବାର ଦିନ ରାତି 11ଟାରେ ଆମେ ଆସି ଷ୍ଟେସନ, ମୁମ୍ବାଇ ବାପସ। ଏଠି ବସିଛୁ ଏବେ ଷ୍ଟେସନରେ। ରେକର୍ଡ଼ିଂ କରିଦେଇଥିଲି ଟିକେ, ଗାଡ଼ି ଯାଉଥିଲା। ଗାଁକୁ ଯିବା ପୂର୍ବରୁ ମୁଁ କେତେ ଭାବି ଭାବି ଯାଇଥିଲି, ଏୟା କରିବି, ସେୟା କରିବି, ସେୟା କରିବି। ଦେଖିଲ ଦେହ ଖରାପ ଏମିତି ହେଲା ନା କୁଆଡ଼େ ଯାଇପାରିଲି, କ'ଣ କରିପାରିଲି, କିଛି କରିପାରିଲିନି। ପୁଣି ସେମିତି ଫାଲତୁରେ ପୁଣି ବାପସ।